ଆଉ କିଛି ବର୍ଷ ଭିତରେ କମ୍ପ୍ୟୁଟର, ମୋବାଇଲ ଭଳି ରୋବୋଟ ମଧ୍ୟ ଆମ ଜୀବନର ଅବିଚ୍ଛେଦ୍ୟ ଏବଂ ଗୁରୁତ୍ୱପୂର୍ଣ୍ଣ ଅଂଶ ପାଲଟିଯିବ। ଆଉ ସେଥିପାଇଁ ଆଗାମୀ ପିଢ଼ି ଭାବରେ ଆଜିର ଛାତ୍ରଛାତ୍ରୀ ରୋବୋଟର ଉଦ୍ଭାବନ, ନିର୍ମାଣ ଏବଂ ବ୍ୟବହାର ସମ୍ପର୍କରେ ଜାଣିବାର ଆବଶ୍ୟକତା ରହିଛି। ରୋବୋଟ ସମ୍ପର୍କରେ ଅଧିକ ଜ୍ଞାନ ଆହରଣ କରିବା ଲକ୍ଷ୍ୟରେ ଯାଜପୁର ବ୍ୟାସନଗରରେ ଆୟୋଜିତ ହୋଇଥିଲା ଏକ ରୋବୋଟିକ୍ ନିଆରା କର୍ମଶାଳା ଏବଂ ପ୍ରଦର୍ଶନୀ। ଭାଗ ନେଇଥିଲେ ସ୍କୁଲ ଛାତ୍ରଛାତ୍ରୀ, ତାଲିମ ନେଇ ତିଆରି କରିଥିଲେ ବିଭିନ୍ନ ପ୍ରକାର ରୋବୋଟ।
ଛୋଟ ହାତରେ ବଡ଼ କାମ, କଞ୍ଚା ବୟସରେ କରିସ୍ମା କରିବାର ଉଦ୍ଦେଶ୍ୟ, ବିଜ୍ଞାନ ବଳରେ ଦୁନିଆ ଜିତିବାକୁ ଲକ୍ଷ୍ୟ। Object following robot, obstacle avoiding robot, mobile control robot ଏବଂ ଲାଇନ୍ ଫଲୋଇଂ ରୋବୋଟ। ବିଶ୍ୱର ଆଗାମୀ ଆବଶ୍ୟକତାକୁ ନଜରରେ ରଖି ଏ କୁନି ବୈଜ୍ଞାନିକମାନେ ନିର୍ମାଣ କରିଛନ୍ତି ଏସବୁ ରୋବୋଟ। କୌଣସି ଗବେଷଣାଗାର ବା ବଡ଼ ଶିଳ୍ପ ପ୍ରତିଷ୍ଠାନ ନୁହେଁ, କର୍ମଶାଳାରେ ଏମିତି କରିସ୍ମା କରି ଦେଖାଇଛନ୍ତି ଏସବୁ ସ୍କୁଲ ଛାତ୍ରଛାତ୍ରୀ। ଯାଜପୁର ଜିଲ୍ଲା ବ୍ୟାସନଗରଠାରେ ଆୟୋଜିତ ହୋଇଥିଲା ଏକ ରୋବୋଟିକ୍ କର୍ମଶାଳା ଓ ପ୍ରଦର୍ଶନୀ।
ଆମେ ସେମିତି କିଛି ପ୍ରୋଜେକ୍ଟ ଆଣିନଥିଲୁ। ଆମର ଯୋଉ ରୋବୋଟିକ୍ ୱାର୍କସପ୍ ହେଇଥିଲା, ତ ଆମକୁ ଅଲଗା ଅଲଗା ପ୍ରୋଜେକ୍ଟ ଶିଖେଇଥିଲେ କେମିତି କରିବାର ଅଛି। ତ ଆମର ଟେଷ୍ଟ ନେଲେ ଯେ ଆମେ କେମିତିଆ ଶିଖିଛୁ, କେମିତିଆ ନାହିଁ କରିକି। ଯେତିକି ମାନେ ଶିଖିଥିଲୁ ପ୍ରୋଜେକ୍ଟ ରୋବୋଟ, ତାର ଲଟେରୀ ବାହାର କରାଗଲା। ମାନେ ଆମର ଯୋଉଟା ଲଟେରୀ ବାହାରିବ, ଆମକୁ ସେଇ ରୋବୋଟଟା ତିଆରି କରିବାର ଅଛି।
अच्छा, बहुत अच्छा लगा क्योंकि जाजपुर रोड में पहली बार हुआ है स्कूल स्टूडेंट्स के लिए और मैं सेकंड बैच में, सीनियर्स वाले बैच में थर्ड पोजीशन सिक्योर की हूँ। और मतलब कि नील सर और मानस सर को मैं thank करना चाहती हूँ कि वो इतना बड़ा वर्कशॉप ऑर्गेनाइज किया, वो भी स्कूल स्टूडेंट्स के लिए।
6 ଦିନ ଧରି ଚାଲିଥିଲା ରୋବୋଟିକ୍ କର୍ମଶାଳା ଓ ପ୍ରଦର୍ଶନୀ, ଯେଉଁଥିରେ ରୋବୋଟର ଉଦ୍ଭାବନ, ନିର୍ମାଣ କୌଶଳ ଓ ବ୍ୟବହାର ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ସୂଚନା ଦିଆଯାଇଥିଲା। ରାଜ୍ୟର ଜଣେ ତରୁଣ ଅଭିଜ୍ଞ ରୋବୋଟ ବୈଜ୍ଞାନିକ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ରୋବୋଟ ସମ୍ପର୍କରେ ତାଲିମ ଦେଇଥିଲେ। ସବୁବେଳେ ଟିଭି ଓ ଇଣ୍ଟରନେଟରେ ରୋବୋଟ ଦେଖୁଥିବା ଛାତ୍ରଛାତ୍ରୀମାନେ ନିଜ ହାତରେ ଏହାର ତିଆରି ଓ ବ୍ୟବହାର କରିବାର ସୁଯୋଗ ପାଇଥିଲେ। ଉଦ୍ଯାପନୀ ସନ୍ଧ୍ୟାରେ ଛାତ୍ରଛାତ୍ରୀମାନେ 4ଟି ଗ୍ରୁପରେ ବିଭକ୍ତ ହୋଇ ନିର୍ମାଣ କରିଥିଲେ ରୋବୋଟ। ପରେ ପ୍ରଦର୍ଶନୀରେ ଲୋକଙ୍କୁ ଏହାର ସଞ୍ଚାଳନ ଓ କାର୍ଯ୍ୟକାରିତା ସମ୍ପର୍କରେ ବୁଝାଇଥିଲେ। କର୍ମଶାଳାରେ ଭାଗ ନେଇଥିବା ଛାତ୍ରଛାତ୍ରୀଙ୍କୁ ମାନପତ୍ର ସହ କୃତିତ୍ୱ ହାସଲ କରିଥିବା ଗ୍ରୁପକୁ ବିଶେଷ ଭାବେ ପୁରସ୍କୃତ କରାଯାଇଥିଲା।
ମୁଁ ଚାହୁଁଛି ଯେମିତି ଆମର ଅବଦୁଲ କଲାମ ରିସର୍ଚ୍ଚ କରିବା ପରେ ତାଙ୍କ ଜ୍ଞାନକୁ ପିଲାମାନଙ୍କ ଦ୍ୱାରା ସେୟାର କରିବା ପାଇଁ ଚାହୁଁଥିଲେ, ଜଣେଇବା ପାଇଁ, ସାରା ଦୁନିଆକୁ ଜଣେଇବା ପାଇଁ ଚାହୁଁଥିଲେ, ପିଲାମାନେ ବି କିଛି ଶିଖନ୍ତୁ। ମୁଁ ସେମିତି ମୋ ରୋବୋଟରେ ଯୋଉ ଯୋଉ ରିସର୍ଚ୍ଚ କରିଛି ମୁଁ ଆଉ ପିଲାମାନଙ୍କୁ ସେଇଟା ଜଣେଇବା ପାଇଁ ଚାହୁଁଥିଲି। ଏଇ ଆମର 7 ଦିନର ୱାର୍କସପ୍ ଥିଲା, ତ ତା ଭିତରେ ସିଏ ପ୍ରାୟତଃ 7ରୁ 8 ପ୍ରକାର ରୋବୋଟ କେମିତି ହବ ଆଉ ରୋବୋଟର ମୂଳ ଯେଟା ବେସିକ ସେଟା ଶିଖିଛନ୍ତି।
ମୁଁ ଯେହେତୁ ଏଜୁକେସନ ଫିଲ୍ଡ ସାଙ୍ଗରେ ଜଡ଼ିତ ଅଛି, ତ ମୁଁ ଜାଣିଛି ଯେ ରୋବୋଟିକ୍ସ ଶିଖିଲେ ପିଲାଙ୍କର IQ ଆଉ ବ୍ରେନ୍ ବହୁତ ବେଶୀ ଡେଭଲପ୍ ହୁଏ। ଓଡ଼ିଶା ବାହାରେ ତ ପିଲାମାନେ 3 ବର୍ଷ 4 ବର୍ଷରୁ ରୋବୋଟିକ୍ସ ଶିଖୁଛନ୍ତି, କିନ୍ତୁ ଓଡ଼ିଶା ପରେ ସେଥିପାଇଁ କିଛି ବିଶେଷ ସୁବିଧା ନାହିଁ। ସୋ ସେଥିପାଇଁ ମୁଁ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ସ୍କୁଲ ପିଲାଙ୍କ ପାଇଁ ରୋବୋଟିକ୍ ୱାର୍କସପ୍ର ଆୟୋଜନ କରିଥିଲି। ଏହି ୱାର୍କସପ୍ ମେ 5 ତାରିଖରୁ ଆରମ୍ଭ ହୋଇଥିଲା ଏବଂ ଆଜି ତାର ଉଦଯାପନୀ ଦିବସ।
ଆଗାମୀ ପିଢ଼ିର ସବୁଠାରୁ ଭଲ ବନ୍ଧୁ ହେବାକୁ ଯାଉଛି ରୋବୋଟ। ସେଥିପାଇଁ ରୋବୋଟ ସମ୍ପର୍କରେ ଭବିଷ୍ୟତ ପିଢ଼ିର ଛାତ୍ରଛାତ୍ରୀଙ୍କ ପାଇଁ ଅଧିକ ଜ୍ଞାନ ହାସଲ କରିବା ଜରୁରୀ। ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜନ ପଛରେ ଉଦ୍ଦେଶ୍ୟ ଥିଲା ଛାତ୍ରଛାତ୍ରୀଙ୍କୁ ରୋବୋଟ ସମ୍ପର୍କରେ ଅଧିକ ସଚେତନ କରିବା। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।